ହ୍ୟାଲୋ ସାଙ୍ଗମାନେ, ମୁଁ ଓଡିଆ ବ୍ଲଗର ବିନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସକାଳୁ ଟିକେ ଛାତ ଉପରେ ଟିକେ ବୁଲାବୁଲି କରିସାରିଲା ପରେ ତଳେ ଯାଇ ଦେଖେ ତ ଗୋଟେ କୁକୁର ଥିଲା। କୁକୁର ସହିତ ଟିକେ ଖେଳା ଖେଳି ଟିକେ କରିଦେଲି ଓ ତାପରେ ଚାଲିଲି, ଖାଇ ପିଇକି ଗାଧୋଇ ପାଧେଇ ବାହାରି ପଡ଼ିଲି ଡ୍ୟୁଟି ଯିବା ପାଇଁ। ତ ମୁଁ ଏବେ ଚାଲିଲି ଡ୍ୟୁଟି। ତ ମୁଁ ଆସିକି ଡ୍ୟୁଟିରେ ଆସିକି ପହଞ୍ଚିଗଲି। ଡ୍ୟୁଟିରେ ପହଞ୍ଚି ସାରିଲା ପରେ ଚାଲିଲି ଅଡ଼ିଟ୍ କରିବା ପାଇଁ। ତେବେ ଚାଲିଲି ଟିକେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ। ମୁଁ ମଲ୍ ଏଣ୍ଟ୍ରାନ୍ସଟା ଦେଖନ୍ତୁ କି ଏମିତି ଟିକେ ଅଛି, ଆଉ ମଲ୍ ଏଣ୍ଟ୍ରାନ୍ସଟା ଏଇ ଟାଇପ୍ର କିଛି ଦେଖିବା ପାଇଁ। ତ ଏବେ ଟେରସ୍ ଟିକେ ପଳେଇ ଯାଇଥିଲୁ, ଟେରସ୍ରେ ଟିକେ ଅଡ଼ିଟ୍ ଟିକେ କରିବା ପାଇଁ। ତ ଟେରସ୍ରେ ଏବେ କୁଲିଂ ଟାୱାର ଅଡ଼ିଟ୍ ସରିଲା ପରେ ଆମେ ମୋର ସାଙ୍ଗଟା କହିଥିଲା, ଚାଲ ଟିକେ ଆଇସ୍କ୍ରିମ୍ ଖାଇଦେବା। ତ ଆମେ ଦୁଇ ଜଣ ମିଶିକି ଚାଲି ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ ଏବେ ଆଇସ୍କ୍ରିମ୍ଟା ନେଇ ଆସିଛି, ଆଇସ୍କ୍ରିମ୍ ଖାଉଛି। ତ ଏମିତି ସବୁ ମଲ୍ ଭିତରେ ବୁଲାବୁଲି କରିସାରିଲା ପରେ ଏବେ ମୋର ଡ୍ୟୁଟି ଛୁଟି ହେବା ଟାଇମ୍ ହେଇଯାଇଥିଲା। ତ ମୁଁ ବାହାରି ପଡ଼ିଥିଲି ରୁମ୍କୁ ଯିବା ପାଇଁ। ତ ରୁମ୍କୁ ଯିବା ବାଟରେ ଏମିତି ଗୋଟେ ଜିନିଷ ଦେଖିଲି, ଯେଉଁଟା ମୁଁ ବି ବୁଝିପାରିଲିନି ଏଇଟା କ'ଣଟା ଆକାଶରେ ଉଡ଼ୁଛି ବୋଲି। ତ ୟାକୁ ଇଗ୍ନୋର କରି ମୁଁ ଏବେ ଚାଲିଲି ରୁମ୍କୁ। ତ ଆସିବା ବାଟରେ ଟ୍ରାଫିକ୍ଟା ବହୁତ ପୁରା ଜାମ୍ ଥିଲା। ତ ମୁଁ ଆସିକି ରୁମ୍ରେ ଆସିକି ପହଞ୍ଚି ଯାଇଛି। ତ ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ବାହାରି ପଡ଼ିଲି ରୋଷେଇ ପତ୍ର କରିବା ପାଇଁ। ତ ଆଜି ରୋଷେଇରେ ହେଇଥିଲା ମଟରକୁ ରୁଟି ହେଇଥିଲା। ତ ମୁଁ ବାଢ଼ିଦେଲି ରୁଟି ଟିକେ, ରୁଟିକି ମଟର ଖାଇବା ପାଇଁ। ଯଦି ବି ଆପଣମାନଙ୍କୁ ଏ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି। ଟାଟା, ବାଏ ବାଏ।